ସବୁବେଳେ ଏ ସହର ନିଆରା ସହର, ଭାଇଚାରା ସହର। ଆପଣମାନେ ସମସ୍ତେ ଏ ସହରର ଚାର ଚାନ୍ଦ ଲଗାନ୍ତି ଯୋଉ ଭାଇଚାରା ପାଇଁ। ସେ ଇଦ୍ ହଉ, କାଳୀ ପୂଜା ହଉ, ଏକା ସାଙ୍ଗରେ ସମସ୍ତେ ମନାନ୍ତି। ଆଜି ସେ ଗୋଟେ ଆନନ୍ଦର ପରମ୍ପରା ଫେରେ ଆମେ ପୁଣି ଥରେ ଗୋଟେ ବର୍ଷ ଆମର ସମ୍ପର୍କ ସୁଦୃଢ଼ କରିଛନ୍ତି। ମୁଁ ଆରଥର କହିଥିଲି, ମୁଁ ଆଜି ବି କହୁଛି, ଯୋଉ ଇଦଗା ପାଇଁ ମୁଁ କହିଥିଲି, ଇଦଗା ପାଇଁ ମୁଁ କହିଛି ଆମର ଚାନ୍ଦ ଭାଇକୁ, ଆମର ଯୋଉ 12 ବସ୍ତି ନାହିଁ, ଆମର 12 ବସ୍ତିର ମୁରବୀମାନଙ୍କୁ ଧରିକି ଗୋଟେ କମିଟି କରିବା ପାଇଁ। କମିଟି କରିକି ଯୋଉ ଡିଜାଇନ ହବ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛି, ସେ ଜମି ଦେବେ ଏବଂ ପଇସା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଗୋଟେ ଶାନଦାର ଇଦଗା ବନେଗା यहाँ पे। ତ ମୁଁ କହିଥିଲି ବୋଧେ 5-7 ଦିନ ତଳେ, 4 ଦିନ ତଳେ କହିଥିଲି। ସେ କହିଥିଲେ ଏ ରମଜାନ ମାସରେ ଗୋଟେ ଟାଇମ୍ ସଣ୍ଡେରେ ବାହାର କରିକି ଆମର 12 ମୁରବୀମାନଙ୍କୁ ଧରିକି ବସିବା ଏବଂ ଗୋଟେ କମିଟି ଫର୍ମେସନ ହବ। ସେ କମିଟିରେ ଆମର କିଛି ହିନ୍ଦୁ ଭାଇମାନେ ବି ରହିବେ, ଯେଉଁମାନେ ଆପଣମାନଙ୍କ ସହିତ ମିଶି କାମ କରିବେ। ଆମ ବାଟା ସାଟ ଆରମ୍ଭ କରିକି ଆମର ନନା ଚୁଲିଆପା, ମୁଁ ତ ସବୁବେଳେ ରହିପାରିବିନି, ତ ସମସ୍ତେ ମିଶିକି ଗୋଟେ ବେଷ୍ଟ, ଓଡ଼ିଶାର ବେଷ୍ଟ ଇଦଗା ବନେଇବା। ବେଷ୍ଟ ବନିଛି, ମା ବିରଜାଙ୍କର ମନ୍ଦିର ବେଷ୍ଟ ହେବାକୁ ଯାଉଛି, ତ ସେମିତି ଇଦଗା ବି ବେଷ୍ଟ ବନିବ। ତ ତାହାନ୍ତି ଏଥର 22 ଇଲେକ୍ସନ ବି ଦେଖେଇଲେ। ତ ମୋର ପ୍ରତ୍ୟେକ ଦିନ ଆପଣଙ୍କର ଋଣ ସୁଝିଲେ କମ୍ ହବ। ତେଣୁକରି ମୁଁ ଯୋଉ କମିଟମେଣ୍ଟ କରିଥିଲି, ସେଇ ଅନୁସାରେ କାର୍ଯ୍ୟ ହବ। ବହୁତ ଜଲ୍ଦି, ମୁଁ କହିଥିଲି 7-8 ଦିନ ଭିତରେ କମିଟି ଫର୍ମେସନ କରିକି ଡିଜାଇନ ତିଆରି କଲେ, ଜାଗା ମୁଁ ଅଲରେଡି ରେଡି କରିସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ନେବା, ତାପରେ କାମ କରିବା। ବହୁତ ବହୁତ ଧନ୍ୟବାଦ।
ମଝିରେ ମଝିରେ ଆସିକି ଗୋଟେ ଶାନ୍ତ ପରିବେଶଟା।